ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାଷ୍ଟ୍ରକୂଟ, ପୋଲ ଏବଂ ପ୍ରତିହାର ସାମ୍ରାଜ୍ୟ ବିଷୟରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ରାଷ୍ଟ୍ରକୂଟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? କିଏ ରାଷ୍ଟ୍ରକୂଟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ? ତ ଏହାର ଉତ୍ତର ହେଉଛି ଦନ୍ତି ଦୁର୍ଗ। ଦନ୍ତି ଦୁର୍ଗ ହେଉଛନ୍ତି ରାଷ୍ଟ୍ରକୂଟ ସାମ୍ରାଜ୍ୟର ପ୍ରତିଷ୍ଠାତା। ପୋଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏ ଯେଉଁ ପୋଲ ସାମ୍ରାଜ୍ୟ ଅଛି, ଏଇ ପୋଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ। ଗୋପାଳ ହେଉଛନ୍ତି ପୋଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ଅମୋଘବର୍ଷଙ୍କ ଝିଅଙ୍କର ନାମ କ'ଣ? ଅମୋଘବର୍ଷଙ୍କର ଝିଅଙ୍କର ନାମ ହେଉଛି ଚନ୍ଦ୍ରବଲ୍ଲଭୀ। ଚନ୍ଦ୍ରବଲ୍ଲଭୀ ହେଉଛନ୍ତି ଅମୋଘବର୍ଷଙ୍କର ଝିଅ। ପ୍ରତିହାର ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ପ୍ରତିହାର ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଭୋଜ। ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ଧର୍ମପଲ ପ୍ରତିଷ୍ଠା କରିଥିଲେ। ଧର୍ମପଲ ପ୍ରତିଷ୍ଠା କରିଥିଲେ କେଉଁ ବିଶ୍ୱବିଦ୍ୟାଳୟ ନା ବିକ୍ରମଶିଳା ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରକୂଟ ସାମ୍ରାଜ୍ୟର ରାଷ୍ଟ୍ରର ମୁଖ୍ୟଙ୍କୁ କ'ଣ କୁହାଯାଏ? ରାଷ୍ଟ୍ରକୂଟ ସାମ୍ରାଜ୍ୟର ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି କୁହାଯାଏ। ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରକୂଟ ସାମ୍ରାଜ୍ୟର ରାଷ୍ଟ୍ରର ମୁଖ୍ୟ।
Maybach music.
Can anybody out there hear me?